ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋ ଡିଓ ରାକେଶ। ହାଏ ଫ୍ରେଣ୍ଡ, କେତେ ଦିନ ହେଲାଣି ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଭିଡ଼ିଓ ଛାଡ଼ିନଥିଲି, କାରଣ କିଛି ଗୋଟେ ଜିନିଷ ପାଇବା ଆଶାରେ ମୁଁ ନିଜକୁ ମୋର କର୍ମରେ, କର୍ମ ଭିତରେ ନିଜକୁ ମୁଁ ରଖିଥିଲି। ସେଇ କର୍ମ କାର୍ଯ୍ୟ ବ୍ୟସ୍ତତା ବହୁଳତା ବିଷୟରେ ମୁଁ ଆପଣଙ୍କ ପାଇଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଭିଡ଼ିଓ ପକାଇ ପାରିନଥିଲି। ସେ ଖାଲି ଗୋଟେ ଯାଇଥିଲି, ସିଫା ଯାଇଥିଲି, ସେଠି ଗୋଟାଏ ବା ଦୁଇଟା ଭିଡ଼ିଓ ପକାଇ ଦେଇଥିଲି। କିନ୍ତୁ ସେଠି ମୋର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଠି ଭିଡ଼ିଓଟା ପକାଇ ଦେଇଥିଲି। କିନ୍ତୁ ଆଜି ଏବେଠୁ ମଧ୍ୟ ଭିଡ଼ିଓ ଚାଲିବ। ମୁଁ ଏବେ ବହୁତ ଫ୍ରି ନାହିଁ ତ ଅବଶ୍ୟ ମୋର କିଛି ନା କିଛି କାର୍ଯ୍ୟ କରିଥାଏ, କିନ୍ତୁ ଆପଣଙ୍କ ପାଇଁ କିଛି ସମୟ ବାହାର କରି ମୁଁ ଟାଇମ୍ ଦେଇକି ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ିବି। ଆଜି ମୋର ଟପିକ୍ ଅଛନ୍ତି ଆପଣମାନେ, ଟପିକ୍ ହେଉଛି କର୍ମ, ମାନେ ୱାର୍କ। ଗୋଟେ ମଣିଷର ଗୋଟେ କର୍ମ କରିଥାଏ, କର୍ମର କେମିତି ଫଳ ମିଳେ। ଧର କିଏ ଗୋଟେ ଖରାପ କର୍ମ କରିଦେବ, ତାକୁ ଭଲରେ ଚାଲିଥିବ। କିଏ ଗୋଟେ ଭଲ କର୍ମ କରିଥିବ, କିନ୍ତୁ ତାର ଖରାପ ହେଉଥିବ। ସେଇଟା ଗୋଟେ ଇଏ ଗୋଟେ ଥାଏ, ମାନେ ଆମ ପୂର୍ବ ଜନ୍ମର କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ସେଇ ତାର ଉପରେ ମୁଁ ଗୋଟେ ସୁନ୍ଦର ଆଲୋଚନା ଗୋଟେ କରିବି ବା ଆପଣଙ୍କୁ କହିବି କେମିତି ଆମେ ଭଲ କର୍ମ କଲେ ଭଲ ହେଇପାରିବା, କେମିତି ଆମେ ଖରାପ କର୍ମ କରି ଆମର କ'ଣ ହୁଏ, ସେଇଟା ମୁଁ କହିବି। ଜଷ୍ଟ ଆରମ୍ଭ କରିନି, କରିବି, ସେଇ କଥା ମାନେ ଡିସ୍କସନ୍ କରିବା। ହଁ, ଆଜି ମୁଁ ସେଇ କର୍ମ ଗୋଟେ ଗପ ମାଧ୍ୟମରେ କହୁଛି। ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ସବୁବେଳେ ସକାଳୁ ଉଠି ମନ୍ଦିରକୁ ଯାଆନ୍ତି। ଯୁଆଡ଼େ ଗୋଟେ ଲୋକ ମନ୍ଦିରକୁ ଠାକୁରଙ୍କ ପାଇଁ ଡାକେ, ସେ ଭଲ ବ୍ୟକ୍ତି ତ ସବୁବେଳେ ସକାଳୁ ଗାଧେଇକିରି ମନ୍ଦିରକୁ ଯାଏ। କିନ୍ତୁ ଆଉ ଜଣେ ଲୋକ ମନ୍ଦିରକୁ ଯାଏ ଚୋରି ଉଦ୍ଦେଶ୍ୟରେ, ଚୋରି କରିବାକୁ ଯାଏ ସବୁବେଳେ। ସେଇ ଲୋକଟାକୁ କେହି ଲୋକ ଦେଖିପାରେ, ସେ ଦୁଇ ଜଣ ସାଙ୍ଗ ଅଛନ୍ତି, ସେଇ ଆର ସାଙ୍ଗଟି ଦେଖିପାରେ ଯେ ସେ ଲୋକଟି ମନ୍ଦିରକୁ ଯାଇଛି, ଚୋରି କରିବାକୁ ଯାଇଛି, ଚୋରି କରିଦେଉଛି। ଏମିତି ଦିନେ ଘଟଣା ହେଇଛି। ଦିନେ ସେ ସାଙ୍ଗଟି କ'ଣ ହେଲା, ଦୁଇ ଜଣ ସାଙ୍ଗ ଏକା ସାଙ୍ଗେ ଯାଇଛନ୍ତି ମୁଣ୍ଡିଆ ମାରିବାକୁ। ସେ ଯିଏ ମୁଣ୍ଡିଆ ମାରୁଛି, ଆଉ ଜଣେ ସାଙ୍ଗ କ'ଣ କରୁଛି ନା ପଇସା ଚୋରି କରୁଛି। ସେଇ ଟାଇମ୍ରେ ମନ୍ଦିରରେ ଆଉ କେହି ନାହାନ୍ତି। ସେ ଟାଇମ୍ରେ ପଇସା ଚୋରି ହେଇଛି ବୋଲି ଯିଏ ଭଲ ସାଙ୍ଗ, ଯିଏ ଭଲ ଲୋକଟି, ସେଇ ଲୋକଟି ଧରା ପଡ଼ିଲା। ଖରାପ ଲୋକ ଯିଏ ଚୋରି କରି ପଳେଇ ଯାଇଛି, ସେଇଠୁ ତାକୁ ସେଇଠୁ ଥାନାକୁ ଯାଇଛି। ଥାନାକୁ ଗଲା ପରେ ସେଠୁ କିଛି ମଧ୍ୟ ଏ ଯେଉଁ ଭଲ ଲୋକଟି କିଛି ମଧ୍ୟ ପୋଲିସକୁ ପଇସା ଦେଇକିରି ନିଜର ବେଲ୍ ହେଇକି ସେଠୁ ଘରକୁ ଆସିଛି। ଘରକୁ ଆସିଲା ପରେ ତା ଠାକୁର ଘରେ ଯାଇ ସେଇ ପ୍ରଭୁଙ୍କୁ କହିଛି, କହିଲା, ପ୍ରଭୁ, ଆମେ ଦୁଇ ଜଣ ସାଙ୍ଗ, ସେ ସବୁବେଳେ ମୁଁ ମନ୍ଦିରକୁ ଯାଇ ଆପଣଙ୍କୁ ଦର୍ଶନ କରିବାକୁ ମୁଣ୍ଡିଆ ମାରିବାକୁ ଯାଏ, ସିଏ ଆପଣଙ୍କୁ ଯାଏ ଆପଣଙ୍କର ଦାନରୁ ଦାନ ବାକ୍ସ ଚୋରି କରିବାକୁ ଯାଏ। ସିଏ ଆଜି ଚୋରି କଲା, ମୁଁ ଆଜି ଫସିଗଲି। ପ୍ରଭୁ କହିଲେ, ତୁମେ ଏଥିପାଇଁ ବ୍ୟସ୍ତ ହୁଅନା, ଏସବୁ ହେଉଛି କଲା କର୍ମର ଫଳ। ନା କ'ଣ ପ୍ରଭୁ? ନା ଆଜି ଯେଉଁ ଚୋରି ହେଲା, ତୁମେ ଫସିଗଲ, କାରଣ କ'ଣ ଜାଣିଛ? ନା କାରଣ କ'ଣ? ନା ଆଜି ତୁମର ଗୋଟେ ବାଟରେ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଥାନ୍ତା, ତୁମେ ସେଥିରେ ତୁମର ଗୋଡ଼ କିମ୍ବା ହାତ ଗୋଟେ ହରେଇ ବସିଥାନ୍ତ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଇଏ କଲି, ସିଏ ଚୋରି କଲା, ତୁମକୁ ଫସେଇଦେଲି। ତୁମେ କିଛି ସମୟ ଗଲ ସେଠି ଥାନାରେ ବା ଥାନାରେ ରହିଗଲ। ସେଇ ଯେଉଁ ଟାଇମ୍ ତୁମର ଯେଉଁ ଥିଲା ଖରାପ ସମୟ, ସେ ସମୟଟା ଟଳିଗଲା। ଏବେ ନିଜକୁ କ'ଣ ଛୋଟ ଭାବୁଛ ନା ବଡ଼ ଭାବୁଛ? ନା ପ୍ରଭୁ, ଆପଣ କ'ଣ କହିଲେ? ପ୍ରଭୁ, ଗୋଟେ କଥା କୁହନ୍ତୁ, ମୁଁ ସବୁବେଳେ ମନ୍ଦିର ଯାଇ ମୁଣ୍ଡିଆ ମାରୁଛି, ମୋର ସବୁବେଳେ ପରିସ୍ଥିତି ଇଏ ସବୁ ଖରାପ ହେଉଛି, ସିଏ କିନ୍ତୁ ଚୋରି କରୁଛି, ହସ ଶାନ୍ତି ଖୁସିରେ ରହୁଛି, କେମିତି ରହୁଛି? ପ୍ରଭୁ କହୁଛନ୍ତି, ଆମର ଗୋଟେ କଲା କର୍ମର ଫଳ ଥାଏ। ତୁମେମାନେ ଦେଖୁଥିବ, ଯେଉଁମାନେ ଖରାପ କର୍ମ ହିଁ କରୁଛନ୍ତି, ବେଳେବେଳେ ତାଙ୍କର ଭଲ ହେଇଯାଏ।
ତମେ ଯଦି ସିଏ ଖରାପ କର୍ମ କରୁଛି କିନ୍ତୁ ଉଠି ଯାଉଛି, ତ ଯେଉଁ ଇଲିଗାଲ୍ କାମ କରିକି ଲୋକ ଉଠି ଯାଉଛନ୍ତି, ଉଠି ଯାଉ, ତା ତ କିଛି ହେଉନି। ଆମେ ଭଲ କାମ କରି ଉଠି ପାରୁନୁ, ସବୁବେଳେ ଦୁଃଖ କଷ୍ଟ ପାଉଛୁ, କ'ଣ ପାଇଁ? ତା'ର କାରଣ ହେଉଛି ଯେଉଁମାନେ ଖରାପ କାମ କରି ଉଠି ଯାଉଛନ୍ତି, କାରଣ ସେ ତାଙ୍କର ଯେଉଁ ଆୟୁଷଟା ହିଁ ଅଛି, ଆୟୁଷ ହିଁ ତାଙ୍କର କମିଯାଉଛି, ଆୟୁଷ କମିଯାଏ। ତୁମେ ଯେଉଁଟା ଭଲ କାମ କରୁଛ, ଦୁଃଖ ଟିକେ ଲାଗୁଛି, ସେଇଟା ସମୟ ସହିତ ତୁମେ ମାନେ ତାଳ ଦେଇ ଚଳିବାକୁ ପଡ଼ିବ। ଧର ଆଜି ଗୋଟେ ଧର ମୁଁ ଗୋଟେ କାର୍ଯ୍ୟ କରୁଛି, ମୋର କିଛି ଗୋଟେ ହେଲେ ପଇସା ଅଧିକ ଖର୍ଚ୍ଚ ହେଇଗଲା। ମୋର ଧର 10-20 ହଜାର ଟଙ୍କା ପାଉଛି, ସେଥିରୁ ମୋର ଅଧା ଦରମା, ମୁଁ ଆଉ ବାକି କେମିତି? ସେଇଟା ତୁମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ। ସେ ଚ୍ୟାଲେଞ୍ଜଟାକୁ ତୁମେ ସବୁବେଳେ ଆକ୍ସେପ୍ଟ କରିବ, ନିଜର ସବୁକିଛିକି ସମାଧାନ କରି ନିଜକୁ ମାନେ କ'ଣ ନିଜକୁ ପ୍ରମାଣ କରିବ ନା ମୁଁ ଏଇସବୁ କାର୍ଯ୍ୟରେ ମୁଁ ନିଜକୁ ଠିକ୍ଠାକ୍ କାର୍ଯ୍ୟ ମୋର ସମାହିତ ହେଇପାରୁଛି। ସେହିପରି ସେ ଯେଉଁ ଲୋକଟି ପୂର୍ବ କର୍ମରେ ସେ ଭଲ କର୍ମ କରିଥିଲା, ଭଲ କର୍ମ କରିଥିଲା, ଏ କର୍ମ ଯେଉଁ ଖରାପ କର୍ମ କରୁଛି, ସେଥିପାଇଁ ତା'ର ଆୟୁଷଟି କମିଯାଉଛି। ସେଇଟା ତୁମେ ଭାବନି ସିଏ ଖରାପ କର୍ମ କରି ଉଠି ଯାଉଛି, ମୁଁ କରିବି ନା। ସିଏ ପୂର୍ବରୁ ଭଲ କାମ କରିଥିଲା, ଆଉ ତାକୁ ଏ ଯେଉଁ କର୍ମରେ ଯେଉଁ ଖରାପ କର୍ମ କରିଛି, ତା ଆୟୁଷଟା କମି କମି ଯାଉଛି। ତୁମେ ପୂର୍ବରୁ ଯେଉଁ ଖରାପ କର୍ମ କରିଥିଲ ବୋଲି ଆଜି ତୁମେ ଯେତେ ଭଲ କର୍ମ କଲେ ସେଇଟା କର୍ମର ଫଳ, ପୂର୍ବ ଜନ୍ମର ଫଳ ଥାଏ ସେଇଟା। ତୁମେ ସେଇଟାକୁ ଏ ଜନ୍ମରେ ଆସ୍ତେ ଆସ୍ତେ ଟିକେ ମାନେ ଯେତିକି ତୁମର ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ ଆଜି ତୁମକୁ ଫସେଇକି ଦେଲି, ପୋଲିସ ଥାନାରେ ଆକ୍ସିଡେଣ୍ଟ ହେଲାନି, ସେଇଟା କ'ଣ? ସେଇଟା କେଉଁ ଜନ୍ମ ସହିତ? ସେଇଟା ସେଇ ତୁମର ଭଲ କର୍ମ ସହିତ ସବୁବେଳେ ଜଡ଼ିତ ରହିଛି। ତେଣୁ ସବୁବେଳେ ସଂସାର ମଧ୍ୟରେ ରହି ନିଜର କର୍ମ କର, ନିଜର ପରିବାର ଏବଂ ସଂସାରର ଟିକେ ବ୍ୟସ୍ତବହୁଳ ସମୟ ମଧ୍ୟରେ କିଛି ଭଲ କାମ କରିବାକୁ ଚେଷ୍ଟା କର। ଏଇଟା ହେଉଛି ସବୁଠୁ ବେଟର୍। ତେଣୁ ଆପଣମାନେ ଜାଣିଥିବେ କର୍ମ ଆଜିକାଲି ବୁଢ଼ା ବାପା ମାଆମାନଙ୍କୁ ଯେଉଁ ପ୍ରକାରେ ମାନେ ଦଣ୍ଡ ଦେଉଛନ୍ତି, ଘରୁ ବାହାର କରିଦେଉ, ଖାଇବା ପିଇବାକୁ ଦେଉନାହାନ୍ତି, ସେଇଟା ସେଥିପାଇଁ ମୁଁ କହିବି, ଏଇଟା ତ ସଂସାର କଥା। ଯେଉଁମାନେ ଏପରି କରୁଛନ୍ତି ବହୁତ ଖରାପ କର୍ମ କରୁଛନ୍ତି। ସିଏ ଯେଉଁ ବାପା ବୁଢ଼ା ମାଆକୁ ଖାଇବାକୁ ଦେଲେନି, ସେଇଟା ମନେ ରଖିବା ଯେ ମୁଁ ଆଜି ମୋ ବାପା ମାଆକୁ ଖାଇବାକୁ ଦେଉନି, ସେଥିପାଇଁ ମୁଁ ଗୋଟେ ପୁଅ, ମୋର ବି ଗୋଟେ ପୁଅ ଅଛି। କାରଣ ସିଏ ଲୋକ ସେ ନିଜର ଯେଉଁ ପୁଅ, ଆକ୍ଚୁଆଲି ଝିଅ ହେଲେ ବି ଲୋକ ଟିକେ ମନ ଦୁଃଖ କରୁଛନ୍ତି, କିନ୍ତୁ ଝିଅ ଯଦି ନହେଲା ଆମର ଏଇ ଇଏଟା କେମିତି ଆଗକୁ ଯିବ? ସେ ଝିଅ ନିହାତି ହେବା ଦରକାର। ଝିଅ ପୁଅ କମ୍ପେୟାର ନାହିଁ। ଝିଅ ଯେଉଁଠି ଆଜି ପୁଅ ଝିଅ ସବୁ ସମାନ। ଝିଅ କହିଲେ ଆଗରେ, ପୁଅ କହିଲେ ପଛରେ। ଆଉ ପୁଅ ସକାଶେ ବି ଲୋକମାନେ ଟିକେ ମନ ଦୁଃଖ କରୁଛନ୍ତି, ପୁଅ ଯାହା ନ ହେଉଛି। ଆଉ ଯେଉଁମାନେ ପୁଅ ଝିଅ ଅଛନ୍ତି, ବାପା ମାଆକୁ ବାହାର କରିଦେଉଛନ୍ତି, ସେଇଟା ଜାଣିବା ଦରକାର, ମୁଁ ଆଜି ମୋ ବାପା ମାଆ ସହିତ ଯାହା କରୁଛି, ଭବିଷ୍ୟତରେ ମୋ ପୁଅ ବି ସେଇଟା କରିବ। କାରଣ ମୋର ଆଜି କର୍ମଟାକୁ ଆପଣ ଯଦି ଟଙ୍କା ସଞ୍ଚୟ କଲେ ବ୍ୟାଙ୍କରେ ଭବିଷ୍ୟତରେ ଆପଣଙ୍କୁ ଅଧିକ ଦେଇଥାଏ ସୁଧ ଆକାରରେ, ସେମିତି ଆପଣ ଯେଉଁ କର୍ମଟି କରୁଛନ୍ତି ସେଇଟା ସୁଧ ନୁହଁ, ଟୋଟାଲି ସବୁଠୁ ଅଧିକ ଇଣ୍ଟରେଷ୍ଟ ଲାଗିଯିବ ସେଥିରେ। ସେ କର୍ମ ମାନେ ଆପଣ ଯେଉଁଟା ଏଇଠି ସ୍ୱର୍ଗ ଏଇଠି ନର୍କ ଯେଉଁଟା କୁହନ୍ତି, ସେଇଟା ନର୍କ ଆପଣ ଭୋଗିବେ। ସେଥିପାଇଁ ନିଜକୁ ସବୁବେଳେ ସମ୍ଭାଳିକି ରଖନ୍ତୁ, ବୁଢ଼ ବାପା ମାଆଙ୍କର ଟିକେ ଯତ୍ନ କରନ୍ତୁ। ଆଜି ସିନା ମୁଁ ସେଇ ବାପା ମାଆକୁ ଖାଇବାକୁ ଦେଉନି, ମୋ ପୁଅକୁ ଖାଇବାକୁ ଦେଉଛି। ମେନ୍ ହେଉଛି କେଉଁଠି ଯେଉଁଠି ମେନ୍ ରହୁଛି, ମାନେ ଯେଉଁ ମଞ୍ଜିଟା ମୁଁ ଏଠି କର୍ମ କଲି, ସେ କର୍ମରେ ନେଇକି ଏଠି ଫୁଲ ପାଣି ନ ଦେଇକି ସେଠି ଖାଇବା ପିଇବା ଦେଉଛି। ଯେଉଁ କର୍ମଟା ଫଳୁଛି ସେଇଟା ବାବା ପୁରା କିଳା ଗୋଟେ। ଭବିଷ୍ୟତରେ ସେଇ କିଳା ହିଁ ମୋତେ ବାଡ଼େଇବ। କିଳା ମୁଁ କହିଦେଲି, ଅବଶ୍ୟ ବାଡ଼ି ଗୋଟେ ସେ ସେଇ ଭବିଷ୍ୟତ ମାନେ ମୋ କର୍ମର ବାଡ଼ି। ନିଜ ପୁଅମାନେ ହେଉଛି କର୍ମର ବାଡ଼ି। ଆଜି ତୁମେ ସେଇ ଯେଉଁ ବାପା ମାଆକୁ ଠେଲି ଫେଲି ବାହାର କରିଦେଉଛ, ସେଇ ଯେଉଁ ଜିଅନ୍ତା ପୁଅ ଆଗରେ ଖାଇବା ଦେଉଛ, ସେଇ ପୁଅ ତୁମକୁ ସେ ଠେଲି ଫେଲି ଧକ୍କା ମାରି ବାହାର କରିବ। ଏଇଟା ନିଶ୍ଚିନ୍ତ କର୍ମର ଫଳ ଭୋଗିବାକୁ ପଡ଼ିବ। କର୍ମ କରିଛୁ ବାବା ଫଳିବ, ନିଆଁ ଖାଇଛୁ ମାନେ ଅଙ୍ଗାର ହଗିବୁ। ସେଇଟା କ'ଣ କହିବି ମୁଁ ଭାଇ, 23 ବର୍ଷର ପିଲା, ମୁଁ ଏତେ କିଛି କୁହେନି। ମୁଁ ଟିକେ ଆମର ଏଇ ସମାଜ ଉପରେ ଟିକେ ମୁଁ ଅବଜରଭେସନ୍, ମୁଁ ଫୋକସିଂ ପାୱାରଟା ଟିକେ ଅଧିକା। ଅବଜର୍ଭ କିଏ କ'ଣ କେଉଁ ଜାତିର ମଣିଷ, ମୁଁ ବି ଟିକେ ମଣିଷଙ୍କ ସହିତ ଅବଜର୍ଭ କରେ, କାହାର କେମିତି ଦୁଃଖ ପେନ୍। କ'ଣ କରିବି, ମୁଁ ମୋର ମୋ ଦ୍ୱାରା କର୍ମ କରୁଛି, ମୁଁ ଭବିଷ୍ୟତରେ କିଛି ସମାଜର ମଙ୍ଗଳ ପାଇଁ କିଛିଟା କାମ କରିବି। ଆଉ ମୁଁ ଏବେ ନୀରବ ଅଛି, କାହାକୁ କିଛି କହିବାର ନାହିଁ। ଧୀରେ ଧୀରେ ମୁଁ ମୋର ସେଇ ଭବିଷ୍ୟତ ସେଇ ଜାଗାରେ ପହଞ୍ଚିବି। ପହଞ୍ଚିଲେ ଯଦି ମୁଁ ନ ପହଞ୍ଚିଲି, ତାହେଲେ ମୁଁ ମୋ ଦୋଷ ନିଜର ଦେବି, ମୁଁ ଦୋଷ କାହାର ଦେବିନି। ଯଦି ମୁଁ ଆଜି ଯେଉଁ ଜାଗାରେ ପହଞ୍ଚି ପାରୁନି, ଆମେ ସବୁବେଳେ କର୍ମ ଭାଗ୍ୟ ଦୋଷ ଦେଉ, ସେ ଦୋଷଟି ହିଁ ନିଜର। ଭାଇ, ଆମେ ଯଦି ପାଠ ପଢ଼ିବାନି, ଭଲ ରେଜଲ୍ଟ ହେବ ନାହିଁ, ଖୋଲା କଥା। ଆଉ ଭାଗ୍ୟ ନଥିଲା, ଇଏର ନଥିଲା, ସିଏ ନଥିଲା, ସେସବୁ କିଛି ନାହିଁ। କର୍ମ କରିଚାଲ, ଭଲ କର୍ମ କର, ଖରାପ କର୍ମ କରନି। ଖରାପ କର୍ମ ଯଦି ଆଜି ମିଳୁନି, ଭଲରେ ଆୟୁଷ ହିଁ କମିବ। ସେ ଯିଏ ଆଜି ସେଇ ଯେଉଁ ସାଙ୍ଗଟି ତାର ଭଲ କାମ, ସିଏ ମନ୍ଦିର ମୁଣ୍ଡିଆ ମାରିଥିଲା, ସିଏ ଗଲା ଚୋରି କଲା, ଇଏ ଫସିଗଲା। ବେଳେବେଳେ ସେମିତି କିଛି ଗୋଟେ ହୁଏ, ମାନେ ଈଶ୍ୱର ସେଇଟା ପରୀକ୍ଷା ନିଅନ୍ତି। କାରଣ ସେଦିନ ସେ ଲୋକଟାର ଆକ୍ସିଡେଣ୍ଟ ହେଇଥାନ୍ତା, ସେଥିପାଇଁ ସେ ଲୋକଟାକୁ ଜେଲ୍ ଗଲା। ସେଇ ଗୋଟେ କଥା। ଆଉ ନିଜକୁ ଖାପ ଖୁଆଇ ଚଳାନ୍ତୁ, ନିଜେ ଚଳନ୍ତୁ, ଭଲରେ ରୁହନ୍ତୁ। ଏଇଆ ହିଁ ହେଉଛି। ଜୟ ଜଗନ୍ନାଥ। ମୁଁ ମୋର ଏଇଠି ଭିଡ଼ିଓଟି ଶେଷ କରୁଛି।